ଭାବରେ ହେଲା, ସେଥିଲାଗି ଓଡ଼ିଶାବାସୀ ଚିନ୍ତିତ ଏବଂ ବ୍ୟଥିତ ମଧ୍ୟ। ଯେଉଁଭଳି ଭାବରେ ଘୋଡ଼ା ବେପାର କରାଗଲା ଏବଂ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଗୋଟେ ଏମ୍ଏଲ୍ଏଙ୍କୁ ଡାକିକି ତାଙ୍କ ପାଖକୁ ତାଙ୍କୁ କୋଟି କୋଟି ଟଙ୍କା ଅଫର୍ କରିବା ଏବଂ ଏ ଘୋଡ଼ା ବେପାର କରିବା, ଏବଂ କାଲି ଇଲେକ୍ସନ୍ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏଇଟା ସ୍ମରଣୀୟ ଦିବସ ହେଇ ରହିବ। ଏବଂ ମୁଁ ବିଜୁ ଜନତା ଦଳ ତରଫରୁ କହୁଛି ଯେ ଗଲା କାଲି ଗୋଟେ କଳା ଦିବସ ଥିଲା ଏବଂ କିଛି ବିଧାୟକ ଯେଉଁମାନେ ଟଙ୍କା ନେଇ ଭୋଟ ବିଜେପିକୁ ଦେଇଛନ୍ତି, ସେମାନେ ବିଜୁ ଲିଗାସିର କଥା ଉଠାଉଛନ୍ତି। ଆମର ଜଣେ ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେ କହିଲେ ଯେ ତାଙ୍କ ବାପା ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରୁଥିଲେ ଏବଂ କଂଗ୍ରେସ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରୁଥିଲେ। ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ 1996 ମସିହାରେ ଜନତା ଦଳ ସରକାର ସମୟରେ, ଜନତା ଦଳ ଥିଲାବେଳେ 1996 ମସିହାରେ ପ୍ରଭାତ ତ୍ରିପାଠୀ, ଯିଏ ଦେବୀରଞ୍ଜନ ତ୍ରିପାଠୀଙ୍କର ବାପା, ସିଏ ସେତେବେଳେ ବିଧାୟକ ଥିଲେ ଏବଂ ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ଜାନକୀ ବାବୁଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ରାଜ୍ୟସଭା ଭୋଟ ପାଇଁ କ୍ରସ୍ ଭୋଟିଂ କରି ଜନତା ଦଳରୁ ସସ୍ପେଣ୍ଡ ହେଇଥିଲେ କଂଗ୍ରେସକୁ ଭୋଟ ଦେଇକି। ତେଣୁ ବିଜୁ ଲିଗାସିର କଥା କିଏ ଉଠେଇବ ଏବଂ କ'ଣ ପାଇଁ ଉଠାଉଛନ୍ତି, ତାର ଜବାବ ସେ ଏଇଟା ରଖନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ସୌଭିକ ବିଶ୍ୱାଳ କହିଲେ, ତାଙ୍କ ବାପାଙ୍କୁ ବିଧାୟକ ବାରମ୍ବାର କରାଯାଇଛି, ତାଙ୍କୁ ଦୁଇ ଦୁଇଥର ବିଧାୟକ କରାଯାଇଛି, ତାଙ୍କ ମାଆଙ୍କୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରାଯାଇଛି। ତେଣୁ ଦଳ ତରଫରୁ କୌଣସି ଅଣଦେଖା ନାହିଁ କରାଯାଇ ନାହିଁ। ଏମାନେ ଟଙ୍କା ଲୋଭରେ ପଡ଼ି ବିକ୍ରି ହେଇଛନ୍ତି ଏବଂ ସେଇ ବିକ୍ରି ଲୋକଲଜ୍ୟାରୁ ବଞ୍ଚିବା ପାଇଁ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଆକ୍ରୋଶ ବିଜୁ ଜନତା ଦଳର କର୍ମୀ ଏବଂ ଶୁଭେଚ୍ଛୁମାନଙ୍କର, ସେଥିରୁ ବଞ୍ଚିବା ପାଇଁ, ନିଜକୁ ଖସେଇବା ପାଇଁ ସେମାନେ ବିଜୁ ଲିଗାସିର ବାହାନା କରୁଛନ୍ତି। ତେଣୁ ମୁଁ ସମଗ୍ର ଯେଉଁମାନେ ଭୋଟ ଦେଇଛନ୍ତି, 8 ଜଣ ବିଟ୍ରେ କରିଛନ୍ତି ନବୀନ ବାବୁଙ୍କୁ, ମୁଁ ଅନୁରୋଧ କରିବି ସେଇ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତଥା ବୁଦ୍ଧିଜୀବୀ ତଥା ବିଜୁ ଜନତା ଦଳର ସମସ୍ତ ଶୁଭେଚ୍ଛୁ ଏବଂ କର୍ମୀମାନଙ୍କୁ ତାଙ୍କୁ ଘୋର ବିରୋଧ କରାଯାଉ ଏବଂ ଏଇଭଳି ଟଙ୍କାରେ ବିକ୍ରି ହେଇଥିବା ସେମାନେ ଯାହାକୁ ସମ୍ମାନଜନକ ପଦବୀରେ ବସେଇଥିଲେ ବିଧାୟକ ଭାବରେ, ସେମାନେ ଟଙ୍କାରେ ବିକ୍ରି ହେବା ଗୋଟେ ଲଜ୍ଜାଜନକ ଘଟଣା। ଏମିତି ଘଟଣା ଆଗାମୀ ଦିନରେ ଯେମିତି ନ ଘଟୁ, ସେଥିପାଇଁ ନୂଆ ଆଇନ ଆସିବା ଦରକାର। ଏବଂ ଗଣତନ୍ତ୍ରକୁ ଏମାନେ ସମ୍ପୂର୍ଣ୍ଣ ରୂପେ କାଲି ହତ୍ୟା କରିଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀର ନିଜେ ତ ବିକ୍ରି ହେଇନାହାନ୍ତି, ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମଧ୍ୟ ବିକ୍ରି କରିଦେଇଛନ୍ତି। ତେଣୁ ଏଭଳି ବିଧାୟକଙ୍କୁ କଡ଼ା ଜବାବ ମଧ୍ୟ ମିଳିବା ଦରକାର ନିର୍ବାଚନ ମଣ୍ଡଳୀ ଗୁଡ଼ିକରୁ। ଏବଂ ଯେଉଁଭଳି ଭାବରେ ଘୋଡ଼ା ବେପାର ହେଇଛି, ଇଏ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଭଳି ଘୋଡ଼ା ବେପାର ରାଜନୀତି ବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏହାକୁ ସମସ୍ତେ ମିଳିମିଶି ୟାକୁ ବିରୋଧ କରିବାର ଆବଶ୍ୟକତା ରହିଛି।
କିନ୍ତୁ ରମାକାନ୍ତ ଭୋଇ ଗୋଟେ ଜାଗାରେ କହିଛନ୍ତି ଯେ ନବୀନବାବୁ ଜାଣତରେ ଏସବୁ ହେଇଛି, ସେ ଚାହୁଁଥିଲେ ଚତୁର୍ଥ ପ୍ରାର୍ଥୀ ଦିଲ୍ଲୀପ ରାୟ ଯାଆନ୍ତୁ ବୋଲି, ଯୋଉଥିପାଇଁ ଦୁଇ ଜଣଙ୍କୁ ନିଲମ୍ବିତ କରିଦେଲେ।
ଯେଉଁ ବିଧାୟକମାନେ କିଛି ଆଲିଗେସନ୍ ବା ନିଜକୁ ବଞ୍ଚେଇବା ପାଇଁ କିମ୍ବା ନିର୍ବାଚନ ମଣ୍ଡଳୀର ଜନତାକୁ ଭୁଆଁ ବୁଲାଇବା ପାଇଁ ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଜନସାଧାରଣ କେବେ ମୂର୍ଖ ନୁହଁ। ଭୋଟ ଟଙ୍କା ନେଇକି ଦେଇଛ, ଏ କଥାକୁ ସ୍ୱୀକାର କର ଏବଂ ଆପଣମାନଙ୍କ ରାଜନୈତିକ କ୍ୟାରିୟର ଆଜିଠୁ ଖତମ। ଯେଉଁମାନେ ଟଙ୍କାରେ ବିକ୍ରି ହେଇଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଲାଜ ଆଣି ଦେଇଛନ୍ତି, ସେମାନଙ୍କର ରାଜନୀତିରେ ରହିବାର କୌଣସି ଅଧିକାର ନାହିଁ। ଯଦି ସତ୍ସାହସ ଅଛି, ସେମାନେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେଇକି ଦେଖାନ୍ତୁ। ଆଜ୍ଞା, ଟ୍ରଷ୍ଟ ଯାହା ହେବ, ନବୀନ ବାବୁଙ୍କର ପରମିସନ୍ ବିନା କୌଣସି ଟ୍ରଷ୍ଟ ହେଇପାରିବ ନାହିଁ। ଏବଂ ନବୀନ ବାବୁଙ୍କ, ବିଜୁ ବାବୁଙ୍କ ନାଁରେ ଯଦି ବି କିଛି ଖୋଲା ହେଇଥିବ, ସେଇଟା ନବୀନ ବାବୁଙ୍କ ଜାଣତରେ ଖୋଲା ହେଇଥିବ ଏବଂ ୱିଦାଉଟ୍ ନବୀନ ବାବୁଙ୍କ ଅଜାଣତରେ ମୋତେ କେହି ବି ଏ ଦୁଃସାହସ କରିବେନି ଏଇଟା ଖୋଲିବା ପାଇଁ।